ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ସକାଳେ ସିଂହଦ୍ୱାର ଖୋଲାଯିବା ପରେ ପତିତ ପାବନ ଆଳତୀ ହୋଇଥିଲା। ତଳପ ଲାଗି ବେଶ ପରେ ଅବକାଶ ନୀତି କରାଯିବ। ଶ୍ରୀମନ୍ଦିର ଭିତରେ ଥିବା ମା ବିମଳାଙ୍କ ପୀଠରେ ଷୋଳପୂଜା ନୀତି ଜାରି ରହିଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଚଣ୍ଡୀ ପାଠ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ରହିଛି? ଆଜି ଆଶ୍ୱିନୀ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ରହିଛି ଏବଂ ମଳ ମାସର ବିଶେଷତ୍ୱ କ'ଣ ରହୁଛି ଆଜିର ଦିନରେ?
ଦେଖନ୍ତୁ, ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ବା ମାସାନ୍ତ ବୋଲି ମଧ୍ୟ ଆଜି କୁହାଯାଏ। ଆଜି ଗୋଟିଏ ବିଶେଷ ଦିନ ମଧ୍ୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏଥିପାଇଁ ଆଜି ସକାଳୁ ଆରମ୍ଭ ହୋଇସାରିଛି ଏବଂ ଶ୍ରୀମନ୍ଦିର ଭିତରେ ଯେତେବେଳେ ଭିତରଚ୍ଛୁ ମହାପାତ୍ର ଆସି ପ୍ରବେଶ କରିଥିଲେ, ପାଖାପାଖି 5ଟା 35ରେ ମନ୍ଦିର ସିଂହଦ୍ୱାର ଖୋଲାଯାଇଥିଲା ଏବଂ ତାପରେ ପରେ ପତିତପାବନଙ୍କର ଆଳତୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ପତିତପାବନଙ୍କ ଆଳତୀ ପରେ ପରେ ଆମେ ଦେଖିବାକୁ ଚାହିଁବୁ ବର୍ତ୍ତମାନ ସିଂହଦ୍ୱାର ଦୃଶ୍ୟ କ'ଣ ରହିଛି ଏବଂ ଭିତରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ବିଶେଷ କରି ମଙ୍ଗଳ ଆଳତୀ ସରିଛି। ମଙ୍ଗଳ ଆଳତୀ ସରିବା ପରେ ମହାପ୍ରଭୁ ତଡ଼ପ ଲାଗି ବେଶରେ କିଛି ସମୟ ପାଇଁ ରହିଥାନ୍ତି ଏବଂ ଅପେକ୍ଷା କରିଥାନ୍ତି ଅବକାଶ ନୀତି ପାଇଁ। ଏବଂ ଯାହା ସୂଚନା ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ସ୍ନାନ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥାଏ, ସେଇ ଯେଉଁ ଅବକାଶ ନୀତି ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ଆମେ ଯେମିତି ସୂଚନା ଦେଉଥିଲେ ଯେ ବର୍ତ୍ତମାନ 16 ତାରିଖରୁ ମଳ ମାସ ଆରମ୍ଭ ହୋଇଯିବ। ଆପଣ ଜାଣିଥିବେ ଯେ ଚଳିତ ଯେଉଁ ଆଶ୍ୱିନ ମାସ ପଡ଼ୁଛି, ଦୁଇଟି ମାସ ପଡ଼ୁଛି, କାରଣ ଅଧିବର୍ଷ ରହିଛି ଯେହେତୁ। ଏବଂ ଏଇ ମଳ ମାସ ଯୋଗୁଁ ଚଳିତ ବର୍ଷ ଯେଉଁ ଦୁର୍ଗା ପୂଜା ହେଇଥାଏ, ତାହା 16 ଦିନ ପରେ ପରିବର୍ତ୍ତେ 45 ଦିନ ଧରି ହେଉଛି। ଏବଂ ଶ୍ରୀମନ୍ଦିର ଭିତରେ ବିଶେଷ କରି ଯେହେତୁ ମା ବିମଳାଙ୍କର ପୀଠ ରହିଛି ଏବଂ ମା ବିମଳା ହେଉଛନ୍ତି ଗୋଟିଏ ବଡ଼ ଓଡ଼ିଶାର ସବୁଠାରୁ ବଡ଼ ଶାକ୍ତ ପୀଠ ବୋଲି କୁହାଯାଏ ଏବଂ ପୁରୀର ପୀଠାଧୀଶ୍ୱରୀ, ସେ ତାଙ୍କ ନିକଟରେ ମଧ୍ୟ ଷୋଳ ପୂଜାର ଯେଉଁ ନୀତି ତାହା ଜାରି ରହିଛି ଏବଂ ଏହା 45 ଦିନ ଧରି ଜାରି ରହିବ। ଏ ଅବସରରେ ବିମଳାଙ୍କ ନିକଟରେ ସହସ୍ରନାମ ଏବଂ ଚଣ୍ଡୀପାଠ କରାଯାଉଛି। ସ୍ୱତନ୍ତ୍ର ଭାବେ ଶ୍ୱୋତ୍ରିୟ ବ୍ରାହ୍ମଣମାନେ ଗଜପତିଙ୍କ ଦ୍ୱାରା ନିଯୁକ୍ତ ହୋଇ ବିମଳାଙ୍କ ମନ୍ଦିରରେ ସମସ୍ତ ନୀତିକାନ୍ତି କରୁଛନ୍ତି। ସେଭଳି ଭାବରେ ଏଇ ଯେଉଁ ମଳ ମାସ ରହିଛି, 45 ଦିନ ଧରି ଏ ପୂଜା ନୀତି ମଧ୍ୟ ଜାରି ରହିବ। କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଯେଉଁ ଦେବୀ ପୀଠ ଗୁଡ଼ିକ, ଯାହା ପୁରାତନ ଦେବୀ ପୀଠ ଗୁଡ଼ିକ ରହିଛି, ଯେମିତି ଉତ୍ତରାୟଣୀ ଏବଂ ମା ବିମଳାଙ୍କ ପୀଠ ରହିଛି, ତା ସହିତ ମଧ୍ୟ ଦକ୍ଷିଣକାଳୀଙ୍କ ପୀଠ ରହିଛି, ଏଇସବୁ ପୀଠ ଗୁଡ଼ିକ ରହିଛି, ଯେଉଁ ରହିଛି ପୁରାତନ ପୀଠ, ସେଠି ମଧ୍ୟ ମହାପ୍ରଭୁଙ୍କର ନିକଟରେ ଏବଂ ମା ଯେଉଁ ମାଙ୍କ ନିକଟରେ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଥାଏ। ଏବଂ ଆଉ ଗୋଟିଏ ବିଶେଷ କଥା ହେଉଛି ଯେ ଶ୍ରୀମନ୍ଦିର ଭିତରେ ଏହି ସମୟରେ ଦୁର୍ଗା ମାଧବ ଉପାସନାର ଗୋଟିଏ ରହିଥାଏ ପରମ୍ପରା। ସେ ପରମ୍ପରାଟା ହେଉଛି ଯେହେତୁ ମା ଦୁର୍ଗା ଏବଂ ମାଧବ ସେମାନଙ୍କୁ ଅଣାଯାଇଥାଏ, ଗୋଟିଏ ସ୍ଥାନରେ ରୁନ୍ଧା ଯାଇଥାଏ ଏବଂ ଦୁର୍ଗା ମାଧବ ଉପାସନା ମଧ୍ୟ ଏହି ସମୟ ମଧ୍ୟରେ କରାଯାଇଥାଏ। ଏବଂ ବିଶେଷ କରି ଯେହେତୁ ଏଟିକୁ ଗୁପ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ, ତେଣୁ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି।
ବିଲକୁଲ ପ୍ରଦ୍ୟୁମ୍ନ, ଏହି ପାବନ ଦିବସ ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ବୋଲି କୁହାଯାଇପାରିବ, ମା ମଙ୍ଗଳାଙ୍କର ବି। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ।